ତିର୍ଯ କୁଶଳ ସ୍ୱାମୀ ସେବକ କୁଶଳ।
ଖଲିଆପାଲି ପଞ୍ଚାୟତ କେନାଲପଡ଼ା। ଆଉ ଆମେ 5 ବର୍ଷ 6 ବର୍ଷ ହେଲା ପଟ୍ଟା ଲାଗି ଲଢ଼ିଥିଲୁ। ତହସିଲଦାର ଅଫିସକେ ବି ବହୁତ ଥର ଯାଇଥିଲୁ, ହେଲେ କେବେ କିଛି ହଉନାଇଁ ଥାଇ। ଆର୍ ଇଟା ଯାହା ହେଲେ ବି ଆମର ମୋହନ ମାଝୀ ଆଇଲେ ଆଉ ଆମର ଅଶ୍ଵିନୀ ଷଡଙ୍ଗୀ ଆଇଲେ ଯେ ଆମକୁ ପଟ୍ଟା ମିଳିଲା, ତାକର ଲାଗି ବହୁତ ବହୁତ ଧନ୍ୟବାଦ। ନୂଆ ସରକାର ଆଇଛନ୍, ବାକି କାମ କରବେ ବୋଲିକରି ଆମର ଆଶା ଅଛେ। ଆଗକେ ଆମେ ବହୁତ ଦୂରକେ ଗତି କରମୁ। ଆମେ ବହୁତ ଗରିବରେ ଅଛୁ, ଆମେ ବହୁତ ତଲେ ଅଛୁ, ଆମକୁ ଉଠାବେ ବୋଲି ଆମେ ଆଶା କରି କରି ଅଛୁ। ଆମେ ନର୍ଦିଛୁ, ବହୁତ ଥର ଯାଇଛୁ ତହସିଲ ଅଫିସ, ହଁ, ଆର୍ ଅନେକ ଜାରେସ୍ ଦେଇଛୁ, ଅନେକ ପଇସା ଖର୍ଚ୍ଚ କରିଛୁ, ଯାଇ ଯାଇ ଆସି ଆସି ଟେମ୍ପୁ ଭଡ଼ା ହେଲେ ବି ଆମେ ନେଇ ପାଉଥାଇ। ଆର୍ ଏଥର ବିଜେପି ସରକାର ଆଇଲାକେ ଆମେ ପାଇଲୁ ପଟ୍ଟା, ଆମେ ବହୁତ ଖୁସ।
ସରକାରକୁ ଧନ୍ୟବାଦ ଦେବେ?
ହଁ, ସରକାରକୁ ବହୁତ ବହୁତ ଧନ୍ୟବାଦ।
ଆଜି ମୁଁ ବହୁତ ଖୁସି। ମୋର ଦୀର୍ଘ ଦିନ ଗୋଟେ ଆଶାଟେ ଥିଲା ପଟ୍ଟା ପାଇବାର, ମୁଁ ବହୁତ ଖୁସି ଆଜି। ଆଗରୁ କାଁ ମାନେ ସେମିତି ସିଷ୍ଟମ୍ ଥିଲା, ଆମେ ମାନେ ଆଶା ନାଇଁ କରିଥାଇ ପାଇମୁ ବୋଲି, କିନ୍ତୁ ଏ ସାର୍ ଆଇଲୁ, MLA ଆଇଲୁ, ହଁ, ବହୁତ ଭାବୁଛୁ। ନୂଆ ସରକାର ଆଇଲାଠୁ ଆମେ ଭାବୁଛୁ ସବୁ ମିଳବା ଆଉ ଆଗକେ ସବୁ ବଢ଼ବା ବୋଲି ସେମିତି ଭାବୁଛୁ। ବହୁତ ଖୁସି। ହଁ, ସରକାର ଧନ୍ୟବାଦ ଆମକୁ।
ଆଜି ବହୁତ ଭଲ ଦିନ ହେ, ସମସ୍ତଙ୍କୁ ପଟ୍ଟା ମିଲିଛେ। ଯେନ୍ମାନଙ୍କୁ ନାଇଁ ବି ମିଲି ସେମାନେ ଫେର୍ ତହସିଲଦାରଙ୍କ ପାଖରେ ଆପ୍ଲାଏ କରୁନ୍, କିନ୍ତୁ ନିୟମ କାନୁନ ମାନିକିରି। ଗୋଟେ ସରକାରର ଗୋଟେ ନିୟମ ଅଛି। ମୁଇଁ ଇହାଦେ ପଚରଉଥିଲି ଆଜ୍ଞାକୁ କାଣା, ସେ କହିଲେ ଯେନ୍ମାନେ ରହିଯାଇଛନ୍ ଆଗରୁ, ସରକାର ନିଷ୍ପତ୍ତି ନେଇଛନ୍ 2 ଡିସମିଲ କି 4 ଡିସମିଲ ଦେବାର ଲାଗି, ହେ ତ ତୁମେ ଯଦି କହିବ ଯେ ଆମକୁ 6 ଡିସମିଲ ଦିଅ, ଆମେ ଆଗରୁ ବନେଇ ଦେଇଛୁ, ନାଇଁ। ସମସ୍ତେ ଭାଇ ଭାଗ ନେମା, ସମସ୍ତେ ଏକ ହେଇକିରି ରହିମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ମିଲବା। ଏ ବାବୁ, ଟିକେ ରହ। ତାର ନିୟମ ଅଛି ଯେ ପଟ୍ଟା ଥିବାର କଥା। ଏତ୍କି ଦିନ ତକ ପଟ୍ଟା ନାଇଁ ଦେଲେ, ଘର ବନେଇ ନାଇଁ ଦେଲେ, ହେଁ, ଯେନ୍ ମାନେ ଆସୁଥିଲେ କାଣା ତାଙ୍କର ନା ଠିକ ବାବୁ ବୋଲେ, ହେ ନା? ଇଲେକ୍ସନ ମାନେ ପଇସା ବାଣ୍ଟବାର ତାଙ୍କର କାମ ହେ ଭିକ, କିନ୍ତୁ ସିମେଣ୍ଟ ଫ୍ୟାକ୍ଟ୍ରି କେ ବଞ୍ଚେଇ ନାଇଁ ପାରିଲେ, ବୁଡ଼ତେଲ ଗଲାନ। ହେଁ, ଇ ଅଞ୍ଚଳର ନେତା ସି। ଇଟା ସବୁ ଆଉ ନାଇଁ ଚଲେ। ଗରିବର ସରକାର ହେ, ଗରିବ ଲୋକମାନଙ୍କର କାମ ହେବା, ଆଉ ଧନୀ ଲୋକମାନଙ୍କର ସରକାର ନୁହେଁ। ସେଇଟା ମୋହନ ମାଝୀ, ମୋହନ ଚରଣ ମାଝୀ ଗୋଟେ ଗରିବ ପରିବାର ମୁଖ୍ୟମନ୍ତ୍ରୀ ହେ। ବରଗଡ଼ ଆସିଥିଲେ ଦେଖିଛ, ସମସ୍ତଙ୍କର ପାଖେ ନିଜେ ଯାଇକିରି ଭେଟୁଥିଲେ, ଭେଟୁଥିଲେ ନା? ନବୀନ ପଟ୍ଟନାୟକ କିଏ ଭେଟି ପାରୁଥିଲେ? ପାଖେ ଯାଉଥିଲେ? ଏମଏଲଏ ଯାଇକିରି ଭେଟି ପାରୁଥିଲେ? ଯେଉଁମାନେ ଭୂମିହୀନ ଥିଲେ ଖଲିଆପାଲି ପଞ୍ଚାୟତର ଆଜି ପ୍ରାୟ 61 ଜଣ ଆପ୍ଲାଏ କରିଥିଲେ। 61 ଜଣରୁ 48 ଜଣଙ୍କର କାଗଜପତ୍ର ଠିକ୍ ବାହାରିଲା ଏବଂ 48 ଲୋକକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ପଟ୍ଟା ବଣ୍ଟନ କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ମୁଁ ଆଜି ପଟ୍ଟା ବଣ୍ଟନ କଲି ଏବଂ ଆଜି ଏଠି ଆହ୍ୱାନ ବି କରିଛି, ଆଉ ଯେଉଁମାନେ ବି ରହିଗଲେ, ଯେଉଁମାନେ ବି ଲ୍ୟାଣ୍ଡଲେସ୍ ଅଛନ୍ତି ଏ ପଞ୍ଚାୟତର, ସମସ୍ତେ ତହସିଲଦାରଙ୍କ ପାଖରେ ଆବେଦନ କରନ୍ତୁ। ଯଥାଶୀଘ୍ର ଆମେ ସେମାନଙ୍କୁ ବି ପଟ୍ଟା ଦେବାର ବନ୍ଦୋବସ୍ତ କରିବୁ। କିନ୍ତୁ ଏଇଟା ବି ମୁଁ ଆଜି କହିଛି ଗାଁର ସମସ୍ତଙ୍କୁ ଯେ ଆପୋଷରେ କଥାବାର୍ତ୍ତା ହେଇକିରି କୌଣସି ପ୍ରକାରର ମତଭେଦ ନ ରଖିକିରି ଯେଉଁମାନେ ଏଠି 50 ବର୍ଷ 100 ବର୍ଷ ହେଲାଣି ରହିଛନ୍ତି, କିଏ ବେଶୀ ଜାଗା ରଖିଦେଇଛି, କିଏ କମ୍ ଜାଗା ରଖିଛି, ସମସ୍ତେ ଭାଗ ବଣ୍ଟା କରିକିରି ସେ ଜାଗାକୁ ସରକାରର ନିୟମ ହିସାବରେ ସମସ୍ତେ ପାଇବେ, ଏ କଥା କହିଛି। ତହସିଲଦାରଙ୍କୁ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛି ଏବଂ ଯେଉଁମାନେ ଆପ୍ଲାଏ କରିବେ ବହୁତ ତୁରନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ମାସେ 2 ମାସ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ବି ସମସ୍ତଙ୍କୁ ଦିଆଯିବ ଏବଂ ଏଇଟା ପାଇଗଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ପାଇବା ପାଇଁ ହକଦାର ହେବେ।
ବିଭିନ୍ନ ଯେଉଁ ଲାଭକାରୀ ଯୋଜନା ଅଛି ରାଜ୍ୟ ସରକାରର, କେନ୍ଦ୍ର ସରକାରର, ସେଇଟା ପାଇବା ପାଇଁ ଏମାନେ ଯୋଗ୍ୟ ବିବେଚିତ। ଅସୁବିଧା ସେ ସରକାର ପାଖରେ ଥିଲା, ସରକାର ହିଁ ଅସୁବିଧା ଥିଲା, ଅସୁବିଧା ସରକାର ହିଁ ଥିଲା। ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରି ଡୁବେଇ ଦେଲେ। ସରକାର ପାଖେ ବି ଅସୁବିଧା ଥିଲା। ଯେଉଁମାନେ ଜିତିକିରି ଯାଇଥିଲେ, ମଦ ମାଂସ ପାଂଶରେ କେମିତିକିରି ଜିତିବେ, ସେଇଟା ହିଁ ଚିନ୍ତା ଥିଲା। ଏରିଆର ଡେଭଲପମେଣ୍ଟ ପାଇଁ ଚିନ୍ତା ନଥିଲା। ଆଜି ଯେତେବେଳେ ଟିକେ ବି ଡେଭଲପମେଣ୍ଟର କଥା ଚିନ୍ତା କରାହେଉଛି, ସଙ୍ଗେ ସଙ୍ଗେ ଡେଭଲପ୍ ହେଉଛି। ତ ଏଇଟା ହିଁ ଆଜି ଅସୁବିଧାର କଥା ଥିଲା ଏବଂ ସରକାର ବଦଲିଛି, ଆଜି ଲୋକମାନଙ୍କର ସରକାର ହେଇଛି ଏବଂ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆସ୍ତେ ଆସ୍ତେ ସବୁକିଛି ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଯେତେବେଳେ ଆପଣ ବିକାଶର ଚିନ୍ତା କରିବେ, ବିକାଶ ହେବ ହିଁ ହେବ। ଆଉ ଆଜି ଇଏ ସରକାର, ମୋହନ ସରକାର ବିକାଶର ହିଁ ଚିନ୍ତା କରୁଛି। ତ ବିକାଶରେ କୌଣସି ପ୍ରକାର ବାଧକ ହେବ ନାହିଁ। ଯେଡ଼େ ବଡ଼ ବି ଶକ୍ତି ହେଉ, ଯଦି ବିକାଶର ବାଧକ ହେବ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।